ପୁରୀରେ ବଢୁଛି ବ୍ରାଉନସୁଗାର କାରବାର। ଜଳେଶ୍ୱରରୁ ପୁରୀକୁ ଲମ୍ବିଛି ନେଟୱାର୍କ। ବିଗତ 35 ଦିନରେ ବ୍ରାଉନସୁଗାର କାରବାରରେ 5 ମହିଳା ବେପାରୀଙ୍କୁ ମିଶାଇ 32 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଜବତ ହୋଇଛି 1,40,33,000 ଟଙ୍କାର ବ୍ରାଉନସୁଗାର।
ବାଲେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ପରେ ପୁରୀ ପାଲଟିଛି ବ୍ରାଉନ ସୁଗାର ପେଣ୍ଠସ୍ଥଳୀ। ଦେଢ଼ ମାସ ଭିତରେ ଧଳା ଜହର କାରବାରରେ 30ରୁ ଅଧିକ ଲୋକଙ୍କୁ ଗିରଫ କରିବା ସହ କୋଟିଏ 40 ଲକ୍ଷ 33 ହଜାର ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଏସ୍ପି କହିଛନ୍ତି, ପର୍ଯ୍ୟଟନ ସହର ପୁରୀରେ ଚାଲିଛି କୋଟି କୋଟି ବ୍ରାଉନ ସୁଗାର କାରବାର। ବସ୍ତିର ମହିଳାଙ୍କ ସହ କିଛି କଲେଜ ଛାତ୍ର ସାମିଲ ହେଉଛନ୍ତି ଏହି ନିଶା କାରବାରରେ। ସପ୍ତାହକ ଭିତରେ ନାକା ଗେଟ୍ ଚେକିଂ ବେଳେ ଦୁଇଟି ନିଶା କାରବାରକୁ ଧରିଛି ପୋଲିସ। ଜଳେଶ୍ୱର ପୁରୀ ଆସୁଥିବା 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ କାର ଜବତ କରାଯାଇଛି। ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ଗତ 25 ତାରିଖରେ ମଙ୍ଗଳାଘାଟ ଅଞ୍ଚଳରୁ ଧଳା ଜହର କାରବାରରେ 3 ଜଣ ମହିଳାଙ୍କୁ ଗିରଫ କରାଯାଇଛି।
କମ ସେ କମ ଆମର 5ଟା ମେନ୍ ସପ୍ଲାୟର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଭୁବନେଶ୍ୱରର, ଜଲେଶ୍ୱର 3ଟା ମେନ୍ ସପ୍ଲାୟର ସବୁକୁ ଧରାଯାଇଛି। ତାପରେ ଛଡ଼ା ଲୋକାଲି ଆମର ଯେତିକି ଅଛନ୍ତି ଛୋଟ ଛୋଟ ଲୋକ, ତାଙ୍କ ବି ଗୁଡ଼ାଏ ଲୋକକୁ ଧରାଯାଇଛି। କେଜିଏରୁ ମତଲବ 1.5-2 କେଜି ପାଖାପାଖି ମାଲ ବି ଜବତ ହେଇଛି ବିଭିନ୍ନ ଲୋକରୁ। ତ ଆମର ଆମେ ଟାର୍ଗେଟ କରିକେ ଯେଉଁ ଲୋକ ଡ୍ରଗ୍ସର କାରବାର କରୁଥିଲେ ସେମାନଙ୍କୁ ଧରୁଛୁ, ଫ୍ୟୁଚରରେ ଏ ଜିନିଷକୁ କଣ୍ଟିନ୍ୟୁ ରଖାଯିବ।
ପୋଲିସକୁ ବ୍ରାଉନ ସୁଗାର ମାଫିଆ ଦେଉଛନ୍ତି ଚକମା। ଅଳ୍ପ ମାମଲା ସାମ୍ନାକୁ ଆସୁଛି। ଅନେକ କାରବାର ଚାଲିଛି ଚୋରାରେ। ନିଶା କାରବାରରେ ରୋକ ଲଗାଇବା ପାଇଁ ପୋଲିସ, ଅବକାରୀ ବିଭାଗ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବାକୁ ଦାବି ହେଉଛି।
ପୁରୀଟା ଗୋଟେ କହିବାକୁ ଗଲେ ମାନେ ନିଶାର ଆଡ୍ଡା ଜମିଗଲାଣି ଏଠି। ଆଉ ଏଠି ଯେଉଁଭଳି ଭାବେ ପ୍ରଶାସନ ଗୋଟେ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ହେଉଛି ଏଠି କେମିତି ସହଜ ହେଉଛି ଲୋକଙ୍କୁ ପଶିବାକୁ। ଆପଣ ଜାଣିଥିବେ ପୁରୀରେ ହେଉଛି ଆମର ବିଚ୍ର ଚାରିପଟ ଫାଙ୍କା ପଡ଼ିଛି, ଯେଉଁ ଅନୁସାରେ କି ସେପଟୁ ବି ଭିତରୁ ଡଙ୍ଗା ଭିତରେ ବି ଜିନିଷ ଆସିପାରୁଛି। କାଲି ସକାଳୁ ଯଦି ପଶିବେ, ଆତଙ୍କବାଦୀ ବି ଖୁସିରେ ପଶିପାରିବେ ପୁରୀ।
ଏହାର ଲିଙ୍କ ଅଛି ଜଳେଶ୍ୱର, ବାଲେଶ୍ୱରଠୁ ଦେଇ ୱେଷ୍ଟବେଙ୍ଗଲ ଦେଇକି ଛତିଶଗଡ଼, ଆପଣ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ପର୍ଯ୍ୟନ୍ତ ବି ଏହାର ଲିଙ୍କ ରହୁଛି। ଏ ଲିଙ୍କ ଗୁଡ଼ିକ ସେ ବର୍ତ୍ତମାନ ଧରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଏସ୍ପି, ତାଙ୍କୁ ଧନ୍ୟବାଦ। ଆଉ ସେ ଏଇ ଲିଙ୍କ ଖୋଳତାଡ଼ କଲେ ଆହୁରି କିଛି ଧରାପଡ଼ିବ।
ଐତିହ୍ୟ ସହର ପୁରୀ, ଏଠି ବହୁ ବିଦେଶୀଙ୍କ ସହ ବିଭିନ୍ନ ରାଜ୍ୟର ଲୋକଙ୍କ ସମାଗମ, ଯେଉଁଥିପାଇଁ ସମୁଦ୍ର କୂଳିଆ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ନିଶା ବେପାରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।